ବି ଶୁଣବାର ନାଇଁ। ମତେ ବହୁତ ଖୁସି ଲାଗଲା, କାଲି ପରଦିନ ମୁଇଁ ଖବର ପେଲି, ଜୁନାଗଡ଼ ଏମଏଲଏ, ଆପଣ ମାନେ ଭଲ କରି ଜାନିଛନ୍, ଜୁନାଗଡ଼ ଏମଏଲଏ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ମିଶ୍ର ବାବୁ, କ୍ୟାପ୍ଟେନ ମିଶ୍ର, ସେ କାଣା କହିଲେ ଜାଣିଛନ୍? ଯଦି କେନାଲ ପେନ୍ ମୋର ଅଞ୍ଚଳକେ ନେଇ ଦେବା, ମୁଁ ଚାଷୀ ଭାଇ ମାନକେ କହି ଦଉଛେ, ଆପଣ ମାନେ କିଏ ନେ ବାହାରନ୍, ମୁଇଁ ଜଣେ ବାହାରବି ରଫା ଧରି କରି କେନାଲ ଗେଟ୍ କେ ଭାଙ୍ଗି କରି ଆନି କରି ପେନ୍ ଲଗାବି। ମୁଇଁ ଆହ୍ୱାନ କରୁଛେ ଆମର ବିଧାୟକ କେ, ମାନ୍ୟବର ଆମର ଧର୍ମଗଡ଼ ବିଧାୟକ କେ ମୁଇଁ ଆଜି ଆହ୍ୱାନ କରବି ଆପଣ ମାନଙ୍କର ଜରିଆରେ, ସେ ବି ଆସନ୍, ଆମର ସଙ୍ଗେ ସାମିଲ ହିଅନ୍ ଆର୍ ପଦେ କହନ୍। ଭାଇ ମାନେ, ମୁଇଁ ବି ଆମର ପଛ ବାଟେ ରହିବି। ମୁଇଁ ଯଦି ଆଗ ବାଟେ ବି ଯଦି ନେଇ ରହୁଛେ ବେଲେ ଆପଣ ମାନଙ୍କର ପଛ ବାଟେ ଠିଆ ଉଠବି। ଏତ୍କି କହିଦିଅନ୍ ଆମର ଧର୍ମଗଡ଼ ବିଧାୟକ, ବାଧ୍ୟ ପେନ୍ ଆସବା। ଆଜି ସବ୍ କଲେକ୍ଟର କେ କାଲି ପରଦିନ ମିଟିଂ ରଖବାର ଲାଗି ଆମେ ଯାଇଥିଲୁ। ସେ କହିଲେ ଆମକେ ମିଟିଂ ରଖୁ ବୋଲି କରି ମିଟିଂ ରଖଲେ। ଆମେ ଚାଷୀ ଆସିକରି ବ୍ଲକ ଲଗେ ଜଗଲୁ ଘଣ୍ଟା ଘଣ୍ଟା, କେନ୍ ବାଟେ ଉଠି କରି ଛୁ।
କଳାହାଣ୍ଡିଆ ଲୋକ ନାଇଁ ବୁଝି ଏ ବଦମାସି ବନ୍ଦ କର।
ତାକେ ଡର ଲାଗଲା। ନାଇଁ, ସବ୍ କଲେକ୍ଟର କେ ଡର ଲାଗଲା କେ ଚାଷୀ ମାନଙ୍କର ସଙ୍ଗେ କଥା ହେବା ଲାଗି? ଆମକେ ଚିଟିଂ କଲେ କି ନି?
ହଇରାଣ ହରକତ
ଧାନ କେ ସିଝଉଛୁ, ଘରର ପରିବାର ମେଣ୍ଟେନ୍ସ କରବାର ଲାଗି ସେ ଧାନ କେ ଉସେଇ କରି ଚାଉଳ ବାହାର କରି କରି ରଖୁଛୁ।
ଜୁନାଗଡ଼ କୁଟୁଖମାର ପର୍ଯ୍ୟନ୍ତ
ପଇସା ଆମକେ ନେଇ ଖେଟବାର। ଯେତେବେଲେ ସେକେଣ୍ଡ କ୍ରପ ଆସୁଛେ, ରବି ଋତୁ, ଏଇ ରବି ଋତୁର ଫସଲ ଯେତେବେଲେ ହଉଛେ, ସେ ଧାନ କେ ବିକି କରି ଆମେ କାଣା କରୁଛୁ? ଆମେ ସେ ଲୋନ କେ କ୍ଲିୟର କରୁଛୁ। କେନେ ବ୍ୟାଙ୍କ ରୁ ଲୋନ ଆନୁଛେ, କେନେ କେନ୍ ମହାଜନ ଠାରୁ ପଇସା ଆନୁଛେ ଚାଷ କରବାର ଲାଗି, ସେ ପଇସା କେ ସୁଝୁଛୁ।
ବନ୍ଦ କରବାର ଲାଗି
ଆମକେ ବହୁତ ପଇସା
ଯଦି ଆପଣଙ୍କର ଦାବି ପୂରଣ ନ ହୁଏ ତ
ସରକାର ଆମକେ କାଣା ଦଉଛେ? 5 କେଜି ଚାଉଳ।
ଯଦି ସରକାର ଆମ
5 କେଜି ଚାଉଳ ଆମର ଲାଗି ନିୟମ। 5 କେଜି ଚାଉଳ ଖେଟସି କେ? ପଞ୍ଚାୟତ ଅଫିସରୁ ଚାଉଳ ଧରି କରି ଘରକେ ଖେଟବା ଭିତରେ।
କାହିଁକି ଆମର ସେଇ ଯେ କ୍ୟାଚମେଣ୍ଟ ଏରିଆ ଅଛି ଉପରେ, ନବରଙ୍ଗପୁର ହଉ, ଆମର ଥମଲରାମପୁର ଉପରେ କମ ବର୍ଷା ହେଇଛି କହୁଛନ୍ତି। ସେଇ ସବୁ ଜିନିଷ ବୁଝାଇବା ପାଇଁ ଆପଣମାନଙ୍କୁ, ସେଇ ସବୁ ଜିନିଷ ବୁଝାଇବା ପାଇଁ ଆପଣମାନଙ୍କୁ ଆପଣଙ୍କର ଡିମାଣ୍ଡ ବି
ପାଣି କେନ୍ତାରେ ପିଇ ପାରବା, ସମସ୍ତେ ସହଯୋଗ କରନ୍।
ସବୁକେ ବନ୍ଦ କରିଦେମୁ। ଇ ଛନା କଥା କି ନାଇଁ କି 24 ଘଣ୍ଟା ନାଇଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଦେମୁ।
ବିଦ୍ୟୁତ ଉତ୍ପାଦନ ଚାଲୁ
ଇ ଆଶା, ଇ ସହଯୋଗ ଆମର ସବୁଆଡ଼େ ଜାରି ରହିବା। କେବଳ ଯେ ଧର୍ମଗଡ଼ ନୁହେଁ, ଏଇ ଯେତେ ଆମର ଅଞ୍ଚଳ ଅଛେ, ଯେତେ ଆମର ବ୍ଲକରେ ଇନ୍ଦ୍ରାବତୀ ପାଣି ଜଳସେଚିତ ହେଇକରି ଚାଷ ହଉଛେ, ସବୁ କୃଷକ ଭାଇ ମାନକେ ମୁଁ ଆହ୍ୱାନ କରୁଛେ, ସମସ୍ତେ ଆସନ୍ ଆର୍ ଆମର ଇ ଆନ୍ଦୋଳନରେ ଯୋଗଦାନ କରନ୍।
ଜୟ ଯବାନ, ଚାଷୀ ଏକତା, ଚାଷୀ ଏକତା। ରବି ଚାଷ ପାଇଁ ଧରମଗଡ଼ ଅଞ୍ଚଳକୁ।